ମାଡ଼ି ଆସିଲା ଭୟଙ୍କର ଭୂମିକମ୍ପ। ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଦେଶ। ମାଟି ତଳେ ପୋତି ହୋଇଗଲେ ଶହ ଶହ ଲୋକ। ଦେଖୁ ଦେଖୁ ଭୁଷୁଡ଼ିଗଲା ବିରାଟ ବଡ଼ ବଡ଼ କୋଠା। ପ୍ରକୃତି ରଚିଲା ତାଣ୍ଡବ, ଚାରିଆଡ଼େ ଗଦା ହୋଇଗଲା ବୁଢ଼ ବୁଢ଼ ଶବ। ଚାଲିଛି ଉଦ୍ଧାର କାର୍ଯ୍ୟ। ମାଟି ତଳୁ ବାହାରୁଛି ଖଣ୍ଡିଆ ଶବ ଆଉ କଟା ମୁଣ୍ଡ। ସତେ ଯେମିତି ଫିଲିପାଇନ୍ସ ଉପରେ ଦାଉ ସାଧିଛି ପ୍ରକୃତି। ଗୋଟେ ପରେ ଗୋଟେ ତାଣ୍ଡବ ଲୀଳା ରଚି ଚାଲିଛି। ପୋକ ମାଛି ଭଳି ମରିଗଲେଣି ଅନେକ ଲୋକ। ତଥାପି ସରିନି ଉଦ୍ଧାର କାର୍ଯ୍ୟ। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ଶବ ଆଉ ଶବ। ଯୁଆଡ଼େ ଚାହିଁଲେ ରକ୍ତାକ୍ତ, କ୍ଷତ ବିକ୍ଷତ ମୃତଦେହ। ସେତିକିରେ ସରିନି, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ବି ମାଟି ତଳେ ନିଖୋଜ ଅଛନ୍ତି ଅନେକ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାଟି ତଳୁ ମିଳୁଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ହେଉନି। କେହି ଜଣେ ବି ବଞ୍ଚି ନାହାନ୍ତି। ଭଗ୍ନାବଶେଷ ତଳୁ ଖାଲି ମିଳୁଛି ବିଭତ୍ସ ଶବ। କାହାର ହାତ ନାହିଁ ତ କାହାର ଗୋଡ଼, ପୁଣି କେଉଁଠି ମିଳିଲାଣି କଟା ମୁଣ୍ଡ, ଯାହାକୁ ଦେଖି ଉଦ୍ଧାରକାରୀ ଟିମ୍ ବି ଚମକି ପଡ଼ିଛନ୍ତି। ମୃତକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 70 ଅତିକ୍ରମ କରିସାରିଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଭୟଙ୍କର ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଶକ୍ତିଶାଳୀ ଭୂମିକମ୍ପ ପାଇଁ ଚାଲିଗଲାଣି 70 ଜଣଙ୍କ ଜୀବନ। ଫିଲିପାଇନ୍ସରେ ଆଉ ଏକ ଭୂମିକମ୍ପ ଭୟଙ୍କର ରୂପ ନେଇଛି। ଗତ ମଙ୍ଗଳବାର ଦିନ କେନ୍ଦ୍ରୀୟ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିବା ଜଣାପଡ଼ିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.9 ଥିବା କୁହାଯାଉଛି। ଏହି ଶକ୍ତିଶାଳୀ ଭୂକମ୍ପରେ ଏପର୍ଯ୍ୟନ୍ତ ପ୍ରାୟ 70 ଜଣଙ୍କର ଜୀବନ ଯାଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ଆମେରିକା ଭୂବିଜ୍ଞାନ ସର୍ଭେ ରିପୋର୍ଟ କହୁଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗୋଠାରୁ ପ୍ରାୟ 17 କିଲୋମିଟର ଉତ୍ତର ପୂର୍ବରେ ଥିଲା। ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ ମଧ୍ୟରୁ ବୋଗୋ ସହର ଆଗରେ ରହିଛି। ଏଠାରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ନେଇ ଅଧିକାରୀମାନେ ପ୍ରକାଶ କରିଛନ୍ତି। ତେବେ ଏକ ପାହାଡ଼ିଆ ଗାଁରେ ଭୂକମ୍ପ ପାଇଁ ଭୂସ୍ଖଳନ ହେବାରୁ ଅନେକ କୁଡ଼ିଆ ମାଟି ତଳେ ପୋତି ହୋଇଯାଇଛି, ଯାହାଫଳରେ ଉଦ୍ଧାରକାରୀଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଛି। ସେପଟେ ମାଟି ତାଡ଼ି ଲୋକଙ୍କୁ ବାହାର କରିବା ପାଇଁ ବଡ଼ ବଡ଼ ମେସିନ୍ ଆବଶ୍ୟକତା ଥିବାବେଳେ ରାସ୍ତା ନଷ୍ଟ ହୋଇଯାଇଥିବାରୁ ଏହା ସମ୍ଭବପର ହୋଇପାରୁନି, ଯାହାଫଳରେ ଏବେ ବି ଶହ ଶହ ଲୋକେ ନିଖୋଜ ଥିବାବେଳେ ମୃତକଙ୍କ ସଂଖ୍ୟା ପ୍ରକୃତରେ କେତେ ତାହା ସ୍ପଷ୍ଟ ଭାବରେ ଆକଳନ କରାଯାଇପାରୁନି। ରିପୋର୍ଟ, ଓଡ଼ିଶା ଭାସ୍କର।